ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଏବଂ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ବାଇକ୍ ରାଲି। ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ, ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ଏବଂ ଏହି ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ନେଇ ଆଜି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକ ଅଞ୍ଚଳ ଗସ୍ତ କରିଛନ୍ତି। ଭବାନୀପାଟଣାରୁ ଏକ ବାଇକ୍ ରାଲିରେ କଲମପୁର, ଜୟପାଟଣା, ଲଡୁଗାଁ, କକ୍ସରାରେ ପହଞ୍ଚି ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସଭାଗୁଡ଼ିକରେ ଶ୍ରୀ ଦାସ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପାଇଁ 7 ତାରିଖ ଦିନ 11 ଘଣ୍ଟା ସମୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଆସନ୍ତା 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ସମୟରେ ସମସ୍ତ ଜନସାଧାରଣ ନିଜ ନିଜ ଘରେ ରହି ଘଣ୍ଟାକ ପାଇଁ ଜନତା କର୍ଫ୍ୟୁ ପାଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ ଜଡ଼ହସ୍ତରେ ନିବେଦନ କରିଛନ୍ତି। ସେ ନିଜ ବକ୍ତବ୍ୟ ମାଧ୍ୟମରେ ମୁଁ ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଏବଂ କଳାହାଣ୍ଡି ମାଟି ପାଇଁ ଲଢ଼େଇ କରିବି ବୋଲି କହିଛନ୍ତି। ଏହି ବାଇକ୍ ରାଲିର ଶତାଧିକ କର୍ମୀ ଏବଂ କର୍ମକର୍ତ୍ତାମାନେ ସାମିଲ ରହିଥିଲେ। କଲମପୁର, ଜୟପାଟଣା, କକ୍ସରା ପରେ ଧର୍ମଗଡ଼ଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମରେ ଯୋଗଦାନ କରିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆ, ଜିଲ୍ଲା ପ୍ରତିନିଧି ମୃଣ୍ମୟ ପଣ୍ଡାଙ୍କ ସହ କଳାହାଣ୍ଡି ବ୍ୟୁରୋ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ଆସନ୍ତାକାଲି ଆମର ରଣନୀତି ହେଉଛି ଯେ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ 2 ମିନିଟ୍ ନୀରବ ପ୍ରାର୍ଥନା ମମିତାର ଆତ୍ମାର ଶାନ୍ତି ପାଇଁ ଏବଂ ମମିତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କାଲି 11ଟା ବେଳେ। ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣାରେ ହେଉଥିବା କାର୍ଯ୍ୟକ୍ରମକୁ ଗୋଟାଏ ଘଣ୍ଟା କାଳ ବର୍ଜନ କରିବେ, ଘରୁ ବାହାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖିବେ ନାହିଁ। ଏ କଥା ମୁଁ ଅନୁରୋଧ କରୁଛି କଳାହାଣ୍ଡି ମାଟିର ପୁଅ ହିସାବରେ। କଳାହାଣ୍ଡିରେ ଏଡ଼େ ବଡ଼ ଅନ୍ୟାୟ ହେଇଗଲା, ତାର ପ୍ରତିବାଦ ସ୍ୱର ପ୍ରତି ପରିବାରରେ ଧ୍ୱନି ହେବା କଥା, ପ୍ରତି ପରିବାରରେ ତାର ପ୍ରତିବାଦ ହେବା କଥା, ପ୍ରତି ବ୍ୟକ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତି ଗାଁ ବିଭିନ୍ନ ଦଳମତ ନିର୍ବିଶେଷ, ଏପରିକି ବିଜେଡି ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାକରି ଏ ଘଟଣାର ନିନ୍ଦା କରନ୍ତୁ, ପଦଲେହନ କରନ୍ତୁ ନାହିଁ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡ ଦେବା ପାଇଁ ତାଙ୍କ ନେତାଙ୍କୁ କୁହନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ବର୍ଜନ କରନ୍ତୁ।
ପିଲାମାନଙ୍କର ଲାଗି ହଉଛି ଆଜି ଜନ୍ମ ହେଇଛନ୍ 1979ରୁ ନେଇକରି 80ରୁ ନେଇକରି ଲଗାତାର ପର୍ଯ୍ୟନ୍ତ ଭକ୍ତ ଦାସ ଲଢ଼ି ଆସିছে ବୋଲି ଆଜି ଇରିଗେସନ ସବୁ ହେଲା। କେନ୍ଦ୍ରରୁ ପଇସା ଆଣିକରି ତମର ରାଇଟ କେନାଲ ଏ ପାୱାର ପ୍ରୋଜେକ୍ଟ ମୁଇଁ ଦେଇଛେ ଏମପି ଥିଲା ସମୟରେ ଆପଣମାନେ ବୋଲି କରିଥିଲେ ବୋଲିକରି ଆଜି ଲୋକେ ପାଣି ପାଉଛନ୍, ଫସଲ ହଉଛେ, ଲୋକେ ଆଜି ଦୁଇ ପଇସା ଅର୍ଜନ କରି ପରିବାର ଚଲେଇ ପାରୁଛନ୍। ଏଡ଼େ ବଡ଼ି ତମର ରାସ୍ତା ଆଜି ଅଧା ଘଣ୍ଟା ରାସ୍ତା ଯାଉଛ, ମୁଇଁ 50 କୋଟି ଟଙ୍କା ଦେବି ଭାରତ ସରକାରରୁ ଆଣିକରି। ସେ ଛାଡ଼, ମୁଇଁ ହାରିଗଲି କିଛି କଥା ନାହିଁ, ଆଜ ବି ମୁଇଁ ଇଲେକ୍ସନ ନାଇଁ ଲଢ଼େ, ମୁଇଁ ଶପଥ କରିଛେ ଇଲେକ୍ସନ ନାଇଁ ଲଢ଼େ, ମାତ୍ର କଳାହାଣ୍ଡି ଲାଗି ଲଢ଼ବାଟା ନାଇଁ ଛାଡ଼େ। ଏନ୍ତା ବିପଦ ପଡ଼ବା, ବନ୍ୟା ହେବା, ମରୁଡ଼ି ହେବା, କଳାହାଣ୍ଡି ଲୋକ ନିରାଶ ହେବେ, ହତାଶ ହେବେ। ଭକ୍ତ ଦାସ ଜେଲରେ ଥିଲେ ବି ଆଇବା, ଜେଲରେ ଥିଲେ ବି ଆଇବା। ଏ ମାଟି ଋଣ ମୁଇଁ ଖାଇଛେ, ଏ ମାଟି ମତେ ଯାହା କିଛି ବି ଅଛେ ଏ ମାଟିର ଆଶୀର୍ବାଦରେ ଅଛେ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ଅଛେ, ତେଣୁ ଲୋକଙ୍କର ଆଶୀର୍ବାଦରେ ମୁଁ ଅଛେ। ତେଣୁ ଏଡ଼େ ବଡ଼ ପାପ ମତେ ଘନ ଘନ ଫୋନ ଦଉଛେ, ଭକ୍ତ ଦାସ ତମେ କାଁ କରୁଛ, ଭକ୍ତ ଦାସ ତମେ କାଁ କରୁଛ? ସାରା ଭାରତରୁ ମତେ ଲୋକ ଫୋନ କରୁଛନ୍। ମୁଇଁ ବିହାରରେ ଅଛେ, ମିଜୋରାମରେ ଅଛେ, ଭାଇ ମୁଁ ଯାଉଛେ, ଇଲେକ୍ସନ ତିନିଟା ଚାଲିଛେ, ମୋ ଦାୟିତ୍ୱ ଅଛେ, ଇଲେକ୍ସନ ତିନିଟାକେ ମୁଁ ସରେଇ କରି ଆସିବି ବୋଲି କହିଥିଲି।
ସାର୍, ଆଜି ଆପଣଙ୍କ ଯେଉଁ ଅଭିଯାନ ଚାଲିଛି ଏଇଟା କ'ଣ ପାଇଁ ଏବଂ ଆସନ୍ତା 8 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ତାର ଷ୍ଟ୍ରାଟେଜି କ'ଣ ରହିବ କଂଗ୍ରେସ ଦଳର ଏବଂ କୋଉ କୋଉ ବିନ୍ଦୁ ଉପରେ ଆପଣ ଅବଗତ କରିବେ?
ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଳାହାଣ୍ଡିରେ ଅନ୍ୟ ଝିଅମାନଙ୍କ ସହିତ ଏଭଳିଆ ଘଟଣା ନ ଘଟୁ, ପାପୀ ଏବଂ ପାପର ଅନ୍ତ ହେଉ, ଏଥିପାଇଁ ଏ ଅଭିଯାନ ସମଗ୍ର କଳାହାଣ୍ଡିରେ ଚାଲିଛି। ଆସନ୍ତାକାଲି ଆମର ରଣନୀତି ହେଉଛି ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, 2 ମିନିଟ୍ ନୀରବ ପ୍ରାର୍ଥନା ମମିତାର ଆତ୍ମାର ଶାନ୍ତି ପାଇଁ ଏବଂ ମମିତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କାଲି 11ଟା ବେଳେ। ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣାରେ ହେଉଥିବା କାର୍ଯ୍ୟକ୍ରମକୁ ଗୋଟାଏ ଘଣ୍ଟା କାଳ ବର୍ଜନ କରିବେ, ଘରୁ ବାହାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖିବେ ନାହିଁ। ଏ କଥା ମୁଁ ଅନୁରୋଧ କରୁଛି। କଳାହାଣ୍ଡି ମାଟିର ପୁଅ ହିସାବରେ କଳାହାଣ୍ଡିରେ ଏଡ଼େ ବଡ଼ ଅନ୍ୟାୟ ହେଇଗଲା, ତାର ପ୍ରତିବାଦ ସ୍ୱର ପ୍ରତି ପରିବାରରେ ଧ୍ୱନି ହେବା କଥା, ପ୍ରତି ପରିବାରରେ ତାର ପ୍ରତିବାଦ ହେବା କଥା, ପ୍ରତି ବ୍ୟକ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତି ଗାଁ ବିଭିନ୍ନ ଦଳମତ ନିର୍ବିଶେଷରେ, ଏପରିକି ବିଜେଡି ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାକରି ଏ ଘଟଣାର ନିନ୍ଦା କରନ୍ତୁ, ପଦଲେହନ କରନ୍ତୁ ନାହିଁ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡ ଦେବା ପାଇଁ ତାଙ୍କ ନେତାଙ୍କୁ କୁହନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ବର୍ଜନ କରନ୍ତୁ।
ଯେ ଆସନ୍ତାକାଲି ଦିନର 11 ବଜେ ନିଜର ନିଜର ଘରେ ଠିଆଉଠି କରି କିମ୍ବା ଗାଁରେ କିଛି ଲୋକ ଠିଆଉଠି କରି, ପରିବାର ମାନେ ଘରେ ଠିଆଉଠି କରି କହିବେ, କିଛି ମା ଭଉଣୀ ଏବଂ ପରିବାର ମାନେ ସମସ୍ତେ ମିଶିକରି ଗାଁରେ 100, 200, 50 ଲୋକ ଠିଆ ଉଠି କରି ନୀରବ ପ୍ରାର୍ଥନା କରିଦେବେ। କଲମପୁର ଟାଉନରେ ଏଥିରେ ଯେତେ ଲୋକ ମୋର ଅଛନ୍, ଯେତେ ଲୋକ ଶୁଣିଛନ୍, ମୋର ମା ମାନକେ ବି ମୁଇଁ ହାତ ଯୋଡ଼ି ଅନୁରୋଧ କରୁଛେ ଯେ ସମସ୍ତେ 2 ମିନିଟ ମମିତା ମେହେର ଲାଗି ନୀରବ ପ୍ରାର୍ଥନା କରିଦେବେ ଯେ ତାର ଆତ୍ମାର ସଦ୍ଗତି ହଉ ଭଗବାନ, ଏବଂ ଯେନ୍ମାନେ ଅପରାଧୀ ସେ ଯେଡ଼େ ବଡ଼ ଲୋକ ହନ୍ ସେମାନକେ ଶାସ୍ତି ମିଳୁ। ଏତ୍କି କହିବା ଲାଗି ମୁଇଁ ନିବେଦନ କରି ଆସିଛେ। ଆଉ ପରଦିନ ମୁଖ୍ୟମନ୍ତ୍ରୀ ଜାଣନ୍ ଯେ ନାଇଁ ଏଇଟା ଅନ୍ୟାୟ ହେଇଛେ আর ଲୋକ ତାଙ୍କ ବିରୋଧରେ ଅଛନ୍ ବୋଲି ଏତେ ବିପୁଳ ସମର୍ଥନ ଲୋକ କରୁଛନ୍, ତେଣୁ ଏମାନଙ୍କୁ ଦଣ୍ଡ ଦେବାର କଥା, ଏ କଥା ମୁଖ୍ୟମନ୍ତ୍ରୀ ବିଚାର କରନ୍ ବୋଲି ପରଦିନ ତାଙ୍କର ଗସ୍ତକେ ଆମେ 1 ଘଣ୍ଟା ଲାଗି ଜନତା କର୍ଫ୍ୟୁ କରିଛୁ। ଜନତା କର୍ଫ୍ୟୁ, ପବ୍ଲିକ କର୍ଫ୍ୟୁ। ସେ 1 ଘଣ୍ଟା ଯେନ୍ ସମୟରେ ତାଙ୍କର ମିଟିଂ ହଉଥିବା ସେଥିରେ ଘରୁ କିଏ ନାଇଁ ବାହାରବେ, ନିଜ ଘର ଭିତରେ ସମସ୍ତେ ରହିକରି ସେ ଜନତା କର୍ଫ୍ୟୁ ପାଳନ କରିବେ। ଏତିକି ମୋର ନିବେଦନ ଆପଣମାନଙ୍କୁ। କଳାହାଣ୍ଡିରେ ଏଇନେ ଏକତା ହେବା, କଳାହାଣ୍ଡିରେ ଅଧର୍ମର ବିନାଶ ଲାଗି ଏନେ ସମସ୍ତେ ଏକ ହେବେ। ତା ଦ୍ୱାରା ସମସ୍ତଙ୍କ ହୃଦୟ ଭିତରେ ଶକ୍ତି ଜାଗରିତ ହେବା। ନାହିଁ ଆମେ ଘରେ ଥାଇ କରିବି ପ୍ରତିବାଦ କରିପାରମୁ, ଆମେ କରିପାରୁଛୁ। ମହାତ୍ମା ଗାନ୍ଧୀ ଶିଖେଇଛନ୍, ଆମେ କେନ୍ ନୂଆ କଥା ନାଇଁ କହିବାର। ମହାତ୍ମା ଗାନ୍ଧୀ ପ୍ରତିବାଦ କରବାର ବିଭିନ୍ନ ପ୍ରକାର ଅହିଂସାତ୍ମକ ରାସ୍ତା ନେଇଛନ୍। ଲୋକତନ୍ତ୍ରରେ ଯେନ୍ତା ମୁଇଁ ଏନେ ଭାଷଣ ଦିଆ ଆସିପାରୁଛେ, ଆପଣ ଯେନ୍ତା ଭାଷଣ ଶୁଣି ପାରୁଛନ୍, ଇ ସ୍ୱାଧୀନତା ଦିଆହେଇଛି ସମ୍ବିଧାନରେ। ଆପଣଙ୍କର ହକ୍ ଅନେକ ଅଛି, ପବ୍ଲିକର ହକ୍ ଅନେକ ଅଛି। ତେଣୁ ସେ ହକ୍କେ ଆପଣମାନେ ସାବ୍ୟସ୍ତ କରିବା କଥା। ଭୋଟ ଦି ଜାଣିକରି ଆମେ ଯଦି ସରକାର ବାଛି ପାରୁଛୁ, ଏମଏଲଏ ଏମପି ବାଛି ପାରୁଛୁ, ତାହେଲେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନରେ ମଧ୍ୟ ଏଇଟା ସବୁଠୁ ବଡ଼ ଭୋଟ ହେବା, ଏଇଟା ସବୁଠୁ ବଡ଼ ଭୋଟ ହେବା। ଏବଂ ଏଇ ପ୍ରକାର କଲେ ଭବିଷ୍ୟତରେ ଅନ୍ୟାୟ କିଏ କରବା ଲାଗି ଡରବେ। କଳାହାଣ୍ଡି ମୁଇଁ ଥିବି ନାଇଁ ଥିବି, ମୋ 63 ବର୍ଷ ହେଲାନ, ଆର୍ କେତେ ବର୍ଷ ରହିବି ନାଇଁ ରହିବି, କିନ୍ତୁ କଳାହାଣ୍ଡିରେ ରଣଭୂମି, ରଣବା ଯୁଦ୍ଧ କରବା, ସଂଗ୍ରାମ କରବା, କଳାହାଣ୍ଡିରେ ବିପଦ ପଡ଼ିଲେ ଲଢ଼ବା ଲାଗି କମ ସେ କମ ଲୋକମାନେ ଏଇସବୁ ଭୁରକୁଟି ମାନେ କରବେ, ଏସବୁ କାମ ମାନେ କରବେ ବୋଲେ ଅନ୍ୟାୟ ଯେବେ ବି ହେବା ତାର ପ୍ରତିବାଦ କଳାହାଣ୍ଡି ଲୋକ, କଲମପୁର ଲୋକ, ଗାଁ ଗଣ୍ଡାର ଲୋକ କରିପାରୁଥିବେ। ଏତିକି କହିକରି ଏ ଦୁଇଟା କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ମୁଇଁ ନମସ୍କାର କରି ବିନୀତ ନିବେଦନ କରିକି ଯାଉଛେଁ। ନମସ୍କାର, ଜୟ ହିନ୍ଦ।
ମୁଇଁ ଅନୁରୋଧ କରିବି ଆମର ପ୍ରକାଶ ଦୁରିଆ ପ୍ରଦାନ କରିବେ ଶ୍ରୀ ପ୍ରକାଶ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ଯେ ଛାଡ଼, ମୁଇଁ ହାରିଗଲି କିଛି କଥା ନାହିଁ, ଆର୍ ବି ମୁଇଁ ଇଲେକ୍ସନ ନାଇଁ ଲଢ଼େ, ମୁଇଁ ଶପଥ କରିଛେ ଇଲେକ୍ସନ ନାଇଁ ଲଢ଼େ, ମାତ୍ର କଳାହାଣ୍ଡି ଲାଗି ଲଢ଼ବାଟା ନାଇଁ ଛାଡ଼େ। ଏନ୍ତା ବିପଦ ପଡ଼ବା, ବନ୍ୟା ହେବା, ବନ୍ୟା ହେବା, ମରୁଡ଼ି ହେବା, କଳାହାଣ୍ଡି ଲୋକ ନିରାଶ ହେବେ, ହତାଶ ହେବେ, ଭକ୍ତ ଦାସ ଯେନେ ଥିଲେ ବି ହେବା, ଯେନେ ଥିଲେ ବି ହେବା। ଏଇ ମାଟିର ଋଣ ମୁଇଁ ଖାଇଛେ, ଏଇ ମାଟି ମତେ ଯାହା କିଛି ବି ଅଛେ ଏଇ ମାଟିର ଆଶୀର୍ବାଦରେ ଅଛେ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ଅଛେ, ତେଣୁ ଲୋକଙ୍କର ଆଶୀର୍ବାଦରେ ମୁଁ ଅଛେ। ତେଣୁ ଏ ସନ୍ଦେହ ନୁହେଁ, ମୁଇଁ 100% ସିଓର ଯେ ସେ ଏଥିରେ ଇନଭଲ୍ଭ ନାଇଁ ହେଇଥିଲେ ମୁଇଁ ନାଇଁ ବାହାରିଥିତି। ତାଙ୍କର ଚରିତ୍ରକେ ଏଇ ଅସୁର ପ୍ରକୃତିର ଚରିତ୍ରକେ ବନ୍ଦ କରବାର ଦରକାର ଅଛି। ଗୋଟେ ଲୋକ ପ୍ରତିନିଧି କେବେ ବି ଏନ୍ତା ଚରିତ୍ର ହେବାର ଉଚିତ ନାଇଁ। ସେ ଏଇଭଳିଆ ଚରିତ୍ରର ଅବସାନ ନିଶ୍ଚିତ କରାଯିବା। ଆଉ ତାକେ ପୁରା ସରକାର ସମର୍ଥନ କରୁଛେ। କାହିଁକି ସମର୍ଥନ କରୁଛେ? ବବି ଦାସ ବୋଲି ଗୋଟେ ଅଛେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ସେ ସବୁଠୁ ବଡ ଶକ୍ତିଶାଳୀ ଲୋକ ଓଡ଼ିଶା। ସେ ଏବେ ବୁଲୁଛନ୍ କଳାହାଣ୍ଡିରୁ ଇ ବାଟେ ଗଲେ ନବରଙ୍ଗପୁର, କାଲକେ ଫେର ସେ କଳାହାଣ୍ଡିରେ ଆସିବେ। ଗୋଲାମୁଣ୍ଡାକୁ ବି ଯାଇଥିଲା ସେ ଅଗଷ୍ଟ ମାସରେ। ସେ ବବି ଦାସ ଆଉ ମନ୍ତ୍ରୀ, ଆମର କଳାହାଣ୍ଡି ମନ୍ତ୍ରୀ ମିଶିକରି ବେପାର କରୁଛନ୍, କ୍ରସର ମାନେ ବସେଇଛନ୍, 5ଟା ଫରେନ୍ ଲିକର ସପ୍ ଅଛେ। ମୁଇଁ ପଠେଇଥିଲି ଓ ପାଇଲଟ ବନେଇ କରି ମୁଇଁ ପଠେଇଥିଲି। କଳାହାଣ୍ଡି ଗୌରବ ଅର୍ଜନ କରବା, କଳାହାଣ୍ଡି ଗୌରବ ଅର୍ଜନ କରବା, ବ୍ରିଗେଡିୟର ହେବା, ଲୋକ ଦେଖିଲେ ସଲ୍ୟୁଟ ମାରବେ ତାକେ, କଳାହାଣ୍ଡି ମୋର ଛାତି ଫୁଲି ଉଠବା ବୋଲି ଭାବିଥିଲି। ଏୟାରଫୋର୍ସରେ ଖରାପ କାମ କଲା, 11 ବର୍ଷରେ ପଳେଇ ଆଇଲା, আর আসলা ପରେ ପ୍ରାଇଭେଟ ହେଲିକପ୍ଟର ଚଲେଇ ବୁଲଲା ଏବଂ ତାରପରେ ରାୟପୁରରେ ରହିକରି ରିଏଲ ଇଷ୍ଟେଟ କଲା। ରାୟପୁରରେ ବହୁତ ଧନ କମେଇଲା ସେନର ଯେନ୍ ଜମି ମାଫିଆ ମାନଙ୍କର ସାଙ୍ଗରେ ମିଶିକରି। আর ସେନେ ବି ଏନ୍ତା କାମ ସବୁ କରୁଥିଲା। ମୋ ଟୁଣ୍ଡରୁ ଭାଷା ନେଇ ବାର ବାର କାଣା କହିବି। ଆଉ ଇନେ ଆସିକରି ଆରମ୍ଭ କରିଦେଲା। ଆଉ ଇ ହତ୍ୟା କାହିଁ ଯେ ହେଲା?
ନ୍ୟାୟ ପ୍ରଦାନ ସହିତ ମା ମାଣିକେଶ୍ୱରୀଙ୍କ ଗଡ଼ରେ ପୁଣି ଥରେ ନ୍ୟାୟ ବାର୍ତ୍ତା ଦେବା ଲାଗି, ଲଢ଼େଇ ବାର୍ତ୍ତା ଦେବା ଲାଗି ଭକ୍ତଚରଣ ଦାସଙ୍କର ଯେ ଲଢ଼େଇ, ଯେ ଲଢ଼ୁଆପଣରେ ଆପଣମାନେ ସହଯୋଗ କରିକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିକେ ଯେ ହାସ୍ୟାସ୍ପଦ କରିକିନା ଗୋଟେ କେଳେଙ୍କାରୀକେ ଘଣ୍ଟ ଘୋଡ଼ଥିବା ଲୋକେ ଯେନ୍ ସହଯୋଗ କରିବା ଲାଗି 8 ତାରିଖ ହଉଛନ୍, ତାକେ ବରଖାସ୍ତ କରିବା ଲାଗି ଆଉ କଳାହାଣ୍ଡିକେ ଭାରତ ମାନଚିତ୍ରରେ ପୁଣି ଥରେ ଜାଗ୍ରତ କରିବା ଲାଗି ଏ ଆହ୍ୱାନ ପୁଣି।
ତାଙ୍କେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରାଉଛୁ। ରୋହିତ ସଦରିଆ କର୍ମୀ ଭାଇ ବି ଆସିଲେ, ଆମର ଭକ୍ତ ଦାସ ନେତୃତ୍ୱ ସମ୍ମାନ ଦେଇକରି ସେ ବିଜୟ କରି ଆଜି କଂଗ୍ରେସ ପରିବାରରେ ରହିଲେ। ଆଉ ଆମର ମା ଭଉଣୀମାନେ ଆଉ ଯେନ୍ମାନେ କିଛି ଦାବି ପତ୍ର ଦେବା ଲାଗି ଆଇଛନ୍, ସେ ତାଙ୍କର ଦାବିଟା ଦେବେ ଆଉ ନେତା ନିଜର ହାତରୁ ଯେତିକି ହେଇପାରିବା କଥା ନିଜର ଦେବେ ବୋଲି ମୁଁ ଆଶା କରୁଛି। ଆଉ ଦାଦା ଉପସ୍ଥିତ।
ଏତିକି କେବଳ 2 ମିନିଟରେ ଆପଣ ସମର୍ଥନ କରି ସାରା ବିଶ୍ୱକେ ଜଣେଇ ଦେବେ ଯେ କଳାହାଣ୍ଡି ଗାଁ ଗଣ୍ଡାର ଲୋକ କେତେ ଯତ୍ନବାନ, କେତେ ଶୃଙ୍ଖଳିତ, କେତେ ପ୍ରତିବାଦୀ, କେତେ ବିଦ୍ରୋହୀ। ଗାନ୍ଧୀଙ୍କର ରାସ୍ତାରେ, ମହାତ୍ମା ଗାନ୍ଧୀଙ୍କର ଅହିଂସାତ୍ମକ ରାସ୍ତାରେ 2 ମିନିଟରେ ମୋହର ମାରିଦେବେ ଅପରାଧୀକେ। ଏବଂ 2 ମିନିଟ ସରକାରର ସେ 2 ମିନିଟ ସରକାର ଲାଗି କେତେ ମହଙ୍ଗା ପଡବା ଆପଣମାନେ ଚିନ୍ତା କରି ନେଇ ପାରବେ। ଏବଂ ଯେନ୍ ହାତକୋଟ ମାରିକରି ପରଦିନ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଇଁ ସମସ୍ତ ଜନସାଧାରଣଙ୍କୁ ଦଳମତ ନିର୍ବିଶେଷରେ ଅନୁରୋଧ କରୁଛେ
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଯେ ଆପଣମାନେ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛେ ଯେ ଆପଣମାନେ ନିଜ ନିଜ ଘରେ ଜନତା କର୍ଫ୍ୟୁ କରିବେ। ଘରୁ ଯେ ତାଙ୍କର ସଭା ଚାଲିଥିବା ସେ ସମୟରେ ଟିଭି ନାଇଁ ଦେଖିବେ, ଟିଭିରେ ତାଙ୍କୁ ନାଇଁ ଦେଖିବେ ଏବଂ ନିଜ ନିଜ ଘରେ 1 ଘଣ୍ଟା କାଳ ଘରୁ ନାଇଁ ବାହାରେ, ବାହାରେ ରାସ୍ତାଘାଟରେ ଗାଡ଼ି ନାଇଁ ଚାଲବାର ଅଛି ଏବଂ ଶାନ୍ତିରେ ସମସ୍ତେ ପବ୍ଲିକ କର୍ଫ୍ୟୁ କରିବେ, ଜନତା କର୍ଫ୍ୟୁ ଯେଟା କୁହାଯାଏ। ଯେ ସରକାର କରିପାରୁଛେ, ପୁଲିସ 10ଟା ଲଗେଇ କରି, 5ଟା ଲଗେଇ କରି କର୍ଫ୍ୟୁ। ଆମେ ପଲିଟିକାଲ ପାର୍ଟି ବାଲେ ବନ୍ଦ କର ବୋଲି ଆନାଉନ୍ସ କରିଦଉଛୁ ଯେ ବନ୍ଦ ହେଇଯାଉଛି। ପବ୍ଲିକ ଯଦି ଘରୁ ନାଇଁ ବାହାରବା, ଗାଡ଼ି ଘୋଡ଼ା ଯଦି ଘରୁ ନାଇଁ ବାହାର କରିବେ, ଡ୍ରାଇଭର ଯଦି ଗାଡ଼ି ନାଇଁ ଚଲେଇବା, ବାକି ଷ୍ଟାଫ ଯଦି ନାଇଁ ବାହାରବେ ଘରୁ, ବେଲେ ଚାଲବା କେନ୍ତା? ଦୁନିଆ ତ ଅଚଳ ହେବା ନା। ଏଟାଠୁ ବଡ଼ ଶକ୍ତିଶାଳୀ କାଣା ଅଛି? ତେଣୁକରି ମୁଇଁ ସମଗ୍ର ଜନସାଧାରଣଙ୍କୁ ନିବେଦନ କରୁଛେ, ସେ ଯେନ୍ କାମ କରୁଥାଉ, ସେ ଯେନ୍ ବ୍ୟବସାୟ କରୁଥାଉ।